ଓହୋ ଭାଇ। ତ ଗାଇସ୍, ଦେଖ, ଏଟା ହେଲା ମାଞ୍ଜୁ ରୋଡ଼। ଏପଟେ ସେପଟେ ଆଉ ସେପଟେ ପାର୍କ, ସେ ମୁଣ୍ଡରେ ଅଛୁ। ଆମେ ଏବେ ଅଛୁ ମଝିରେ, ଦେଖିପାରୁଥିବ। तो hello guys, welcome back to my new vlog। तो आज हमने घूमने के लिए आ गया है मांजूर डैम, जो कि आज तो होली वाला दिन है। तो होली खेल के हम और मेरा दोस्त निकल पड़े मांजूर डैम के अभिमुखे। तो ऐसा ही घूमने के लिए आ गए हैं। तो आप लोग देख सकते हो, डेस्टिनेशन का रोड है ये और साइड में पानी है। और भाई, ये रोड इतना ख़तरनाक है कि देख सकते हो कितना बड़ा बड़ा टर्निंग है भाई। क्या करे यार, इतना बड़ा बड़ा टर्निंग है कि तो मेरे को इस बड़ा बड़ा टर्निंग में एकदम गाड़ी को सुला के काटना के लिए पसंद लगता है। पर क्या करे भाई, हमारा गाड़ी थोड़ा सही है पर और थोड़ा मोटा चक्का चाहिए ज़्यादा सुलाने के लिए गाड़ी को, क्योंकि थोड़ा पतला सा टायर है ना, तो थोड़ा डर लग रहा है मेरे को। बड़ा गाड़ी चाहिए ऐसे, पर मैं इसमें भी इतना सुला देता हूँ ना, क्योंकि पूछो ही मत। तो चलो, तो भाई, मैं हिंदी में आज ब्लॉगिंग कर रहा हूँ, इसलिए तुम गाली मत देना यार, क्योंकि बहुत भाई लोग हैं जो कि गाली देते हैं मेरे को यार। क्यों मैं हिंदी में करता हूँ ये तो तुम्हें मालूम नहीं, क्योंकि हिंदी लोग जो भाई लोग हैं मेरा को बहुत सपोर्ट करते हैं, इसलिए मैं हिंदी में बोल रहा हूँ। ତ ଭାଇମାନେ, ଦୟାକରି ଗାଳି ଦେବେନି ଭିଡ଼ିଓ ଦ୍ୱାରା। ହଁ, ଗାଳି ଦେଲେ ବି ଚଳିବ, ମୁଁ ସେମିତି କିଛି ଖରାପ ଭାବିନି। କାହିଁକିନା ଯେଉଁ ହିନ୍ଦୀ ଭାଇମାନେ ମୋର ମୋତେ କହୁଛନ୍ତି କି ବ୍ରୋ, ତୁମ ଭ୍ଲଗ୍ ମୋତେ ଭଲ ଲାଗେ, ଆମକୁ ତୁମ ଭ୍ଲଗ୍ ଭଲ ଲାଗେ, ତାକୁ ହିନ୍ଦୀରେ କହୁଛନ୍ତି। ବଟ୍ ସେମାନେ କହୁଛନ୍ତି କି ମାନେ ତୁମ ଭାଷା ଆମେ ବୁଝିପାରୁନୁ, ତ ତୁମ ଭିଡ଼ିଓ ଗୁଡ଼ା ଆମେ ଦେଖିବାକୁ ତ ଭଲ ଲାଗେ, ବଟ୍ ତୁମ ଭାଷା ଆମେ ବୁଝିପାରୁନୁ, ତ ଦେଖିବୁ କେମିତି, ସେଭଳିଆ କହୁଛନ୍ତି। ତ ସେଇଥିପାଇଁ ମୁଁ ବେଳେବେଳେ ହିନ୍ଦୀରେ ଭ୍ଲଗ୍ଟା ବନାଏ। ତ ହିନ୍ଦୀ ତ ମୋତେ ପ୍ରପରଲି ଆସେନି, ଆସେ ବଟ୍ ଆସେନି ସେଭଳିଆ, ଆସେ ଆସେନି ସେଭଳିଆ କିଛି ଆଉ। ତ ଭାଇମାନେ ରାଗିବେନି, କାହିଁକିନା ହିନ୍ଦୀରେ ବ୍ଲଗ୍ ବନାଏ ତ ମୁଁ କମ୍ ସେ କମ୍ ଟ୍ରାଏ ତ କରୁଛି ନା। तो चलो, ऐसे ही हमारा प्लान जब भी होता है कहीं घूमने जाने के लिए, ऐसा कोई कुछ दिन पहले ऐसा नहीं होता। जब भी प्लान होता है एकदम अभी प्लान होगा, अभी घूमने निकल जाएंगे। देख सकते हो कितना सुंदर नज़ारा है। मेरे साथ मेरा दोस्त है, एक ही दोस्त के साथ आया हूँ। जो मेरा राइडिंग मेंबर जो जितने भी भाई लोग हैं वो नहीं है आज, तो एक ही दोस्त के साथ आया हूँ मैंने घूमने। ତ ଚାଲ, ମୁଁ ଭ୍ଲଗ୍ଟା ଦୁଇଟା ଯାକ ଭାଷାରେ ବନେଇବି, ହିନ୍ଦୀରେ ବି ଆଉ ପ୍ଲସ୍ ଆମ ଓଡ଼ିଆରେ ବି। ଆମେ ଓଡ଼ିଆ ଭାରି ବଢ଼ିଆ। ତ ବର୍ତ୍ତମାନ କିଛି ସମୟ ପରେ ମାଞ୍ଜୁ ଡ୍ୟାମ୍ ପାଖକୁ ଆମେ ପହଞ୍ଚି ଯିବା। ତ ଚାଲ, ତ ରାସ୍ତାର କିଛି ଏଭଳିଆ ଅଛି ଦୃଶ୍ୟ, ଦେଖିପାରୁଥିବ। ତ ମାଞ୍ଜୁ ଡ୍ୟାମ୍ ବୁଲିବାକୁ ଆସିବ ବର୍ଷା ଦିନେ ଭାଇ, ନଜାରା ଦେଖିବା ଲାୟକ। ବର୍ଷା ଦିନେ ଆସିବ ଆଉ ଶୀତ ଟାଇମ୍ରେ ଆସିବ, ବହୁତ ଭଲ ଲାଗିବ। ଆଉ ଟିକେ ଖରା ଟାଇମ୍ରେ ଆସିଲେ କ'ଣ ହୁଏ ନା, ପାଣିଟା ଯେଉଁ ଦେଖୁଛ, ପାଣିଟା ମାନେ କମି ଯାଇଥାଏ, ଶୁଖି ଯାଇଥାଏ ପାଣିଟା, ତ ସେତେ ଭଲ ଦେଖାଯାଏନି। ନହେଲେ ଯଦି ମାଞ୍ଜୁର ଆସିବ ତମେ, ବର୍ଷା ଦିନେ ଆସିବ ଭାଇ, लाजवाब, क्या ही बताए यार। तो देख सकते हैं गाइस, ये छोटा सा गांव है नदी के किनारे। ତ ଭାଇମାନେ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୁଁ ଛୋଟ ମୋଟ ବ୍ଲଗ୍ କରିବି, ଷ୍ଟାର୍ଟ କରିବି। ଆଉ ମୋର ତ ମୋଟୋ ବ୍ଲଗିଂ ଯେଉଁ ଟ୍ରାଭେଲିଂଟା ମୋ ଡ୍ରିମ୍, ସେଇଟା ମୁଁ 2027ରେ, 2027 28ରେ ଷ୍ଟାର୍ଟ କରିବି। କାହିଁକିନା ଭାଇ, ଏବେ ମୋ ପାଖରେ ଭଲ ସେଟଅପ୍ ନାହିଁ କି ପଇସା ନାହିଁ। ସତ କହିବାକୁ ଗଲେ ଭାଇ, ପଇସା ଟିକେ ମୋ ପାଖରେ ଏବେ ନାହିଁ। କାହିଁକିନା ଏବେ ଅଧିକ ବାଟ ଯିବା ପାଇଁ, ଡେଷ୍ଟିନେସନ୍ ବୁଲିବା ପାଇଁ, ଅଧିକ ରାଇଡ଼ିଂ, ମାନେ ମୋର ତ ସବୁ ଡ୍ରିମ୍ ବଡ଼ ବଡ଼ ଜାଗାକୁ ବୁଲିବା ପାଇଁ, ଭଲ ପ୍ଲେସ୍, ଏକଦମ ବାହାର ଷ୍ଟେଟ୍କୁ ଯିବା ପାଇଁ ମୋ ପସନ୍ଦ। ତ ସେମିତିକା ଯିବାକୁ ହେଲେ ତ ବାଇକ୍ରେ ଭାଇ ପଇସା ବି ସେମିତିକା ଦରକାର ନା। ହଁ, ଏମିତି ଚାଲିକି ଯାତ୍ରା କରିବାଟା ଅଲଗା କି ଲିଫ୍ଟ ମାଗିକି ଯେଉଁ ଭାଇମାନେ ଆମର କରୁଛନ୍ତି ଟ୍ରାଭେଲିଂ, ସେଇଟା ଅଲଗା। ବଟ୍ ମୁଁ ଯେହେତୁ ବାଇକ୍ ରାଇଡ଼ର, ତ ମୋ ପାଇଁ ପଇସା ତ ଦରକାର ପଡ଼ିବନି ନା, ସରି, ପଡ଼ିବ ନା। ତ ସେଇଥିପାଇଁ ବୋଲି ଏବେ ତ ପଇସା ନାହିଁ ଫିଲହାଲ। ତ ମୁଁ ଗୋଟେ ବର୍ଷ ଖଣ୍ଡେ ଆଗ କିଛି କରିବି, ତାପରେ ଯଦି ଆପଣମାନେ ଭଲରେ ସପୋର୍ଟ କରନ୍ତେ ମୋତେ, କିଛି ଅଧିକା ଭ୍ୟୁ ଯାଆନ୍ତା ସବୁ ଭିଡ଼ିଓରେ, ତ କମ୍ ସେ କମ୍ ମୁଁ ବାହାରକୁ ନ ଯାଇକି ବି ୟୁଟ୍ୟୁବରୁ କିଛି ରୋଜଗାର କରିକି ରାଇଡ଼୍ କରିପାରନ୍ତି। କିନ୍ତୁ ସେମିତି କିଛି ଖାସ୍ ସପୋର୍ଟ ମିଳୁନି ଏବେ, ମାନେ ଭ୍ୟୁ ଯାଉନି, ତ ମୁଁ କରିପାରିବିନି ନା। ତ ସେଇଥିପାଇଁ ମୁଁ ଗୋଟେ ବର୍ଷ ଟ୍ରାଭେଲିଂଟା ବନ୍ଦ କରିକି ଏମିତି ଜଷ୍ଟ ମିନି ବ୍ଲଗ୍ ଷ୍ଟାର୍ଟ କରିବି।
ଆଉ କିନ୍ତୁ ବ୍ଲଗ୍ ଷ୍ଟାର୍ଟ, ସରି, ବ୍ଲଗ୍ଟା ବନ୍ଦ କରିବିନି। ଯାହା ମାନେ ଷ୍ଟାର୍ଟ କରିବାର ଅଛି, ଯେଉଁଟା କହୁଛି ମୁଁ, ସେଇଟା ରାଇଡ଼ିଂଟା ଷ୍ଟାର୍ଟ କରିବାର ଅଛି ମୋର 2027-28ରେ। 27 ଲାଷ୍ଟ ବେଳକୁ ହେବ, ନହେଲେ ତ 28। ଆଉ ଏମିତି ନୁହେଁ କି ମାନେ ମୁଁ କରିବିନି, ବ୍ଲଗିଂ ତ କରିବି, ବଟ୍ ମୋଟୋ ବ୍ଲଗିଂ ଯେଉଁ ରାଇଡ଼ିଂ ଟ୍ରାଭେଲିଂଟା, ସେଇଟା 2027-28 ବେଳକୁ ଷ୍ଟାର୍ଟ କରିବା। तो फिलहाल हम थोड़ा नज़दीक आ चुके हैं डैम का। तो चलो, आप लोग के साथ डैम को शेयर करूँगा और जितना भी कुछ अच्छा चीज़ है इधर दिखाऊंगा आप लोग को। देख सकते हैं क्या क्या नज़ारा है यार। आज होली वाला दिन में हम लोग घूमने निकल आए। तो देख सकते हो, ये जो पानी दिख रहा है तुम लोग को, ये एकदम सही तरीका से दिखता है, जो बारिश के दिन अच्छा सा दिखता है। तो देख सकते हैं हमारा भाई लोग जो कि जा रहे हैं रिक्शे पे, सॉरी रिक्शे नहीं, हमारा टेम्पो। तो एक भाई ने कैसा बैठा है देखो। Hello brothers. नहीं यार, ब्रो का थोड़ा मूड ठीक नहीं है, पर एकदम अच्छा लग रहा है जो मखा है। देखो, आज डेस्टिनेशन पर बहुत सारे लोग आए हैं। तो देख सकते हैं कितना अच्छा दिख रहा है और बहुत लोग भी आए हैं। अरे भाई, पुलिस भी खड़ा है यार। दो पेट्रोलिंग का गाड़ी आया है, पुलिस भी खड़ा है। तो चलो देखते हैं क्या है, कैसा है डैम। आज डैम घूमने का बड़ा ही मन था गाइस। फिलहाल तो हम मांझू डैम के पास से पहुंच चुके हैं। तो मांझू डैम का जो गेट है इधर, ମାନେ ପଶିବାଟା ବାଟଟା, ସେଟା କେବେ ବି ଖୋଲା ରହେନି। ମାନେ କେବେ ଖୋଲା ରହେ ସେମିତି ତ ମୁଁ ଜାଣିନି, ବଟ୍ କେବେ ଖୋଲା ରହେନି ବାଟଟା। ଯେବେ ବି ଡ୍ୟାମ୍କୁ ବୁଲିବାକୁ ଯିବାକୁ ହୁଏ, ତ ଆମକୁ ତଳ ସାଇଡ଼୍ରେ ଗୋଟେ ଡ୍ୟାମ୍ ତଳ ସାଇଡ଼୍ରେ ଗୋଟେ ବାଟ ଅଛି, ସେ ସାଇଡ଼୍ରେ ଯିବାକୁ ପଡ଼େ। ତ ଚାଲ ଦେଖାଉଛି ମୁଁ ଆପଣମାନଙ୍କୁ ସେ ବାଟଟା। ତ ଭାଇ, ମୋତେ ଟିକେ ଏଇଟା ଜଣା ପଡ଼ୁନି କି ମାନେ କ୍ୟାମେରାଟା ଭଲରେ ଦେଖାଯାଉଛି ନା ଦେଖାଯାଉନି। यही वाला। और हम दोनों घूमने निकल आए हैं। तो देख सकते हैं बहुत सारे भाई लोग हैं। अरे भाई, हमारा सपनों की रानी आ रही है देखो। हाँ, जितने भी ड्रीम बाइक है ना भाई, उधर से लौट रहे हैं भाई। ଯେତେ ସବୁ ପିଲାମାନଙ୍କ ଡ୍ରିମ୍ ବାଇକ୍ ସବୁ ଯାଉଛି, ମାନେ ରିଟର୍ନ ଆସୁଛି, ଡ୍ୟାମ୍ରୁ ଫେରୁଛନ୍ତି ଭାଇମାନେ ଆମର। ତ ଫିଲହାଲ ମୋର ତ ଯେଉଁଟା ଡ୍ରିମ୍ ବାଇକ୍ ଥିଲା ଛୋଟ ମୋଟ, ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଛି, ଦେଖିପାରୁଥିବ ମୋର। ଆଉ ମୋର ବହୁତ ଡ୍ରିମ୍ ବାଇକ୍ ଭାଇ, ମୁଁ ବାଇକ୍ ହିଁ ସୌକିନ ମୋର। ତ ମୋର ତ ବହୁତ ଡ୍ରିମ୍ ଅଛି, ତିନି ଚାରିଟା ବାଇକ୍ ଡ୍ରିମ୍ ଅଛି, ବଟ୍ ମୁଁ ଏବେ ଗୋଟାଏ ହିଁ କମ୍ପ୍ଲିଟ୍ କରିଛି। ତ ଆଗକୁ ମେହନତ କରିକି ସବୁ ଜିନିଷ କମ୍ପ୍ଲିଟ୍ କରିବା, ହାସିଲ କରିବା ନିଜ ଦମରେ। ତ
ହଁ, ମଞ୍ଜୁର। ମଞ୍ଜୁର।
ଚାଲ। ଓହ, ତ ଗାଇସ୍ ଦେଖ, ଏଇଟା ମାଞ୍ଜୁର ଡ୍ୟାମ୍। ଆଉ ମାଞ୍ଜୁର ଡ୍ୟାମ୍ ତଳର ଦୃଶ୍ୟଟା ଏଇଟା ଦେଖ କି ଭଳିଆ ଦେଖାଯାଉଛି। ଖରାଟା ଟିକେ କାଟୁଛି ତ ଗାଇସ୍, ତ ଟିକେ କ୍ଲିଅର୍ ଦେଖାଯାଉନଥିବ, ବଟ୍ ଭଲ ତ ଦେଖାଯାଉଛି ଏକଦମ ଦେଖ। ଆଉ ଏଠି ମୁଁ ଭାଇରେ ଅଥା ତ ଲାଗୁଛି, ଖରା ଦିନେ ଆସିବ ମାନେ ପୁରା ଅଥା ହେଇଯିବ ଏକଦମ, ବହୁତ ପେନ୍ ହେଇଯିବ ଗୋଡ଼ ଏତେ ସିଢ଼ି ଚଢ଼ିଲା ବେଳକୁ। ଦେଖ, ସେ ତଳୁ ସେ ଯେଉଁ ଘରଟା ଦେଖାଯାଉଛି, ସେପଟେ ଗଛ ଅଛି, ସେଇଠି ଗାଡ଼ି ପାର୍କିଂ, ସେଠି ବାଇକ୍ ରଖିକି ଆମେ ଆସିଛୁ। ତ ଚାଲ। ଓହୋ ରେ ଭାଇ। ତ ଗାଇସ୍ ଦେଖ, ଏଇଟା ହେଲା ମାଞ୍ଜୁ ରୋଡ଼, ଏପଟେ ସେପଟେ ଗେଟ୍ଟା, ଆଉ ସେପଟେ ପାର୍କ ସେ ମୁଣ୍ଡରେ ଯାଉଛି। ଆମେ ଏବେ ଅଛୁ ମଝିରେ, ଦେଖିପାରୁଥିବ, ଆଖି ପାଉନି।
ତ ଗାଇସ୍, ଯେତେ ଶୀଘ୍ର ହେବ ଆମେ ଜଲ୍ଦି ପଳେଇବୁ, ଟାଇମ୍ ହେଇଗଲାଣି। ତ ଦେଖିପାରୁଥିବ, ଏଇଟା ହେଲା ମଞ୍ଜୁର ଡ୍ୟାମ୍, ଆମେ ଉପରେ ଅଛୁ। ତ ଦେଖ, ଆଖି ପାଉନି ପାଣି। ତ କିଭଳିଆ ଦେଖାଯାଉଛି ଦେଖ। କିଛି ଭାଇ ଆସିଛନ୍ତି, ସେଠି ଗାଧୁଛନ୍ତି। ତ ଦେଖ, ପୁରା ମୋ କ୍ୟାମେରା ଜୁମ୍ ଯେତିକି ସେତିକି ଦେଖାଉଛେ, 10x ଏତିକିରେ ବି ଭାଇ ଆଖି ପାଉନି ସେ ମୁଣ୍ଡକୁ। ଦେଖ, ସେ ମୁଣ୍ଡେ ଗୋଟେ ପାର୍କ ଅଛି ଦେଖ। ଆଉ ତ ଚାଲ, ମୋ ସାଙ୍ଗ ସହ ଆସିଛୁ, ଏବେ ଖାଇବା ପାଇଁ କିଛି ଆଣିଛୁ, ତ ଖାଇ ନେଇକି ପଳେଇବୁ। ଥମ୍ସଅପ୍ ଗୋଟେ, ସ୍ପ୍ରାଇଟ୍ ଗୋଟେ ଆଣିଛୁ। ଆଉ ଜଲ୍ଦି ଏଠି ସାରିକି ଭାଇ ପଳେଇବୁ, ବେକାର ଲାଗିଲା, ଦୁଇ ଜଣ ଆସିଲେ ମଜା ହିଁ ଲାଗିବନି। ତ ଗାଇସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ରହିଲେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।